So hey, what's up guys, good morning to all of you. This is your owner Debabrata Upadhyay. I hope ଆପଣମାନେ ସମସ୍ତେ ଭଲ ଥିବେ, ତୁମେ ବହୁତ ଭଲ ଅଛି। ଆଶା କରେ ପୁଣି ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ମାର୍କରେ ଗୋଟେ ସୁନ୍ଦର ମାର୍କରେ ଭିଡ଼ିଓ ଭର୍ସନ ଆସିବାକୁ ଯାଉଛି, ଯେଉଁଟାକି ଆମର ଅପକମିଂ ନ୍ୟୁ ମୁଭି, ଯେଉଁଟାକି 14 ଏପ୍ରିଲରେ ପଡ଼ିବାକୁ ଯାଉଛି, ସଂକ୍ରାନ୍ତି ଦିନ ପଡ଼ିବାକୁ ଯାଉଛି। ଗୋଟେ ଘରର ମୁରବୀ ହିସାବରେ କେମିତି କ'ଣ ଚଳିବା କଥା, କେମିତି କ'ଣ ରହିବା କଥା, ସେଇ ଫିଲ୍ମ ମାନେ ସେଇ ଉପରେ ଗୋଟେ ଫିଲ୍ମ ଆସୁଛି ଯାଉଛି, ଯେଉଁଟାକି 14 ଏପ୍ରିଲରେ କହିଲି। ତ ତାର ଗୋଟେ ସୁନ୍ଦର ମାର୍କା ଲିରିକ୍ସ ପାର୍ଟର ଗୋଟେ ଭିଡ଼ିଓ ଆସନ ଆସିଗଲା। ତ ଡେରି କାହିଁ କରୁଛନ୍ତି, ଦେଖିନେବା ସେ କେମିତି କ'ଣ ହେଇଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରିଭିୟସ୍ ପାର୍ଟରେ ଗୋଟେ ସୁନ୍ଦର ମାର୍କା ଡ୍ୟାନ୍ସ ଟାଇପ୍ର ଗୋଟେ ମାନେ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରାହେଇଛି, ସେଇ ଉପରେ ଗୋଟେ ଭିଡ଼ିଓ ପଡ଼ିଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ଏଇଟାକୁ ଟିକେ ଦେଖନ୍ତୁ। ଓକେ, ତ 3, 2, 1, ଷ୍ଟାର୍ଟ। କ'ଣ ସମୟାନୁବର୍ତ୍ତିତା। ଓକେ, ସମୟାନୁବର୍ତ୍ତିତା ସବୁ କିଛି କହିବି ଭିଡ଼ିଓ ଭିତରେ। ମାନେ ଟ୍ୟୁନିଂଟା କେତେ ସୁନ୍ଦର ଭାବରେ ଆସି ପହଞ୍ଚି ପାଖରେ।
ଚଟାପଟ ଫଟାଫଟ, ଚଟାପଟ ଫଟାଫଟ, ଚଟାପଟ ଫଟାଫଟ, ସମୟକୁ ଜଗି ଜଗି ଶିଖି ଯା ତୁ ସମୟାନୁ ଶିଖି ଯା ତୁ ସମୟାନୁବର୍ତ୍ତିତା।
ପପୁ ଭାଇ।
ଆଖି ଆଗରେ ତୋର ଘଣ୍ଟା କଣ୍ଟା ମିନିଟି କାନକୁ ଶୁଭୁଛି ଟିକ୍ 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 ଟିକ୍। ଆଖି ଆଗରେ ତୋର ଘଣ୍ଟା କଣ୍ଟା ମିନିଟି, କାନକୁ ଶୁଭୁଛି ଟିକ୍ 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 ଟିକ୍। ସମୟକୁ ହାତେ ଧରି ଧରି ଚାଲୁଥା, ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ।
କେତେ ସୁନ୍ଦର ଲାଗୁଛି ସୋମେଶ୍ୱରୀ। ଆଉ ଆଜିକାଲି ଲୋକ, କିଛିଟା ଲୋକ ଅଛନ୍ତି ଯିଏକି ସମୟାନୁବର୍ତ୍ତିତାରେ କାମ କରନ୍ତିନି। ମାନେ ସକାଳୁ ଉଠିବେ ଫୋନ୍ ଚଲେଇବେ, ଖାଇଲା ବେଳେ ଫୋନ୍, ଗାଧେଇଲା ବେଳେ ଫୋନ୍, ହଗିଲା ବେଳେ ଫୋନ୍, ହଟେଭର ଯାହା ବି। କିନ୍ତୁ ସମୟର ମୂଲ୍ୟଟାକୁ ଆଜିକାଲି କେହି ବୁଝନ୍ତିନି। ଆଜିକାଲି ଜେନେରେସନର ଛୁଆ ବି କେହି ବୁଝନ୍ତିନି। ଓକେ, ତ ସେଇ ଉପରେ ଗୋଟେ ସୁନ୍ଦର ଭାବରେ ଗୀତ ହେଇଛି ଆଉ ଗୋଟେ ମୁରବୀ ହିସାବରେ କେମିତି ସମୟାନୁବର୍ତ୍ତିତା ଚାଲିବ ସେ ବିଷୟରେ ବି କୁହାଯାଇଛି।
ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ଫେରେ ନାହିଁ ହାତ ଚକିକୁ ସେ ଆଉ ଥରେ। ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା।
ମାନେ ସୁନ୍ଦର ଭାବରେ ଗୀତ ଲେଖାଯାଇଛି, ଗୋଟେ ଘରର ଗୀତ ଲେଖା ହେଇଛି।
ନାହିଁ ହାତ ଚକିକୁ।
ହାତ ଚକିକୁ ଆଉ ଫେରି ପାରିବ ନା ଠିକ।
ଆଉ ଥରେ।
ମାନେ ଯଦି ବୋହିଗଲା ଗୋଟେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା, ସେ ଆଉ
ଗୋଲ ଭାଇ, ପୃଥିବୀଟା ଗୋଲ, ସମୟ ସାଥିରେ ଘୁରେ ନାହିଁ ଜମା ଭୁଲ।
ଗୋଲ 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 ଭାଇ, ପୃଥିବୀଟା ଗୋଲ, ସମୟ ସାଥିରେ ଘୁରେ ନାହିଁ ଜମା ଭୁଲ।
ଗୋଲମାଲ ଭୁଲ ଭାଲ, ଗୋଲମାଲ ଭୁଲ ଭାଲ, ମନ ବାଞ୍ଛା ତଡ଼ି ତଡ଼ି ଶିଖି ଯା ତୁ ସମୟାନୁବର୍ତ୍ତିତା।
ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଆଉ ବହୁତ ସଠିକ କଥା।
ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା।
ମାନେ ଗୋଟେ ସୁନ୍ଦର ବାକ୍ୟରେ ଗୀତ କେମିତି ରିପ୍ରେଜେଣ୍ଟ କରାହେଇଛି ଜାଣିଛନ୍ତି। ଆଉ ମାନେ ସବୁ କିଛିର ଭରପୁର ଏଣ୍ଟରଟେନମେଣ୍ଟ ୟା ଭିତରେ ଅଛି। ଆଉ ସମୟାନୁବର୍ତ୍ତିତା ମାନେ ଆପଣମାନେ ବୁଝିପାରୁଥିବେ ସମୟ କେତେ ଇମ୍ପୋର୍ଟାଣ୍ଟ, କେତେ ବଡ଼ ଇମ୍ପୋର୍ଟାଣ୍ଟ ସମୟ। ବାସ୍ ଏସି ଲାଗିଲା ସମୟ କେତେ ବଡ଼ ଇମ୍ପୋର୍ଟାଣ୍ଟ।
କୁମ୍ଭାଟୁଆ ପକ୍ଷୀର ସେ ନିଦ ଭଙ୍ଗା ଡାକ।
ଇଲେକ୍ଟ୍ରିକ୍ ବିଲ୍ ପଳେଇ ଆସିବ, ଇଲେକ୍ଟ୍ରିକ୍ ବିଲ୍ ବଡ଼।
ଶୁଣୁ।
ମାନେ ଗୋଟେ ଘରର ମୁରବୀ କେତେ ତା ମୁଣ୍ଡରେ ଟେନସନ୍ ଥାଏ।
ଡାକେ କୁମ୍ଭାଟୁଆ ପକ୍ଷୀର ସେ ନିଦ।
ଏଟା ସତରେ ଲିଟରାଲି କହୁଛି, ସମସ୍ତେ ଦେଖିବା ଦରକାର ଏ ମୁଭି। ସମସ୍ତେ ଦେଖିବା ଦରକାର, ସମସ୍ତେ, ଛୋଟରୁ ହଉ କି ବୁଢ଼ା ହଉ, ସମସ୍ତେ ଦେଖି ଏ ମୁଭି ଦେଖିବା ଦରକାର। 14 ଏପ୍ରିଲରେ ପଡ଼ିବାକୁ ଯାଉଛି ଆପଣଙ୍କ ନିକଟସ୍ଥ ଥିଏଟରରେ।
ଭାଇ, ଆଖି ତୋର ଖୋଲ, ଅଳସପଣର ଜାଗା ନାହିଁ ବିଲକୁଲ।
ଆରେ ଖୋଲ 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 ଭାଇ, ଆଖି ତୋର ଖୋଲ, ଅଳସପଣର ଜାଗା ନାହିଁ ବିଲକୁଲ। ଫଟାଫଟ।
ମାନେ ଗୀତ ପପୁ ଏଇ ଯୋଉ ଗୀତ କରିଛନ୍ତି, ଗାଇଛନ୍ତି ନା, ବହୁତ ସୁନ୍ଦର ଲାଗିଯାଏ। ଫଟାଫଟ ଫଟାଫଟ ଓ।
ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା, ଶିଖି ଯା ତୁ ସମୟାନୁବର୍ତ୍ତିତା।
ମାନେ ଲାଷ୍ଟକୁ ଦେଖ, ସମୟାନୁବର୍ତ୍ତିତା, କେତେ ସୁନ୍ଦର ମାର୍କରେ ହେଇଛି ୟାର। ସୋ ଫାଇନାଲି ଭିଡ଼ିଓ ସରିଲା। ତ ଆପଣମାନେ ନିଶ୍ଚିନ୍ତ ଯାଇକି ଚେକ୍ ଆଉଟ୍ କରିବେ ନିଜର ଥିଏଟରର। 14 ଏପ୍ରିଲରେ ପଡ଼ିବାକୁ ଯାଉଛି ମୁଭିଟା। ଓକେ, ତ I Hope ଗୋଟେ ଘରର ମୁରବୀ କେମିତି ତାର ସବୁ କିଛି ନିଜ କାନ୍ଧକୁ ଉଠେଇଥାଏ, କାହିଁକିନା ଗୋଟେ ଘରର ମୁରବୀ ହିଁ ସବୁ କିଛି କରିଥାଏ ନା, ମାନେ ସବୁ ଛୋଟରୁ ବଡ଼ ଦୁନିଆ ସିଏ ହିଁ ଦେଖିଛି, ତାପରେ ତା ପିଲା ଛୁଆ ସଂସାର ସବୁ ସେ ହିଁ ଦେଖିଛି। ତ ଆପଣମାନେ କେହି ବି ନିଜ ଘରର ଲୋକ ମୁରବୀ ହଉ, ମାନେ ଗାର୍ଡ଼ିଆନ୍ ଯିଏ ବଡ଼ ବାପା ହୁଅନ୍ତୁ କି ବାପାଙ୍କ ବାପା ହୁଅନ୍ତୁ, ଯଦି ତାଙ୍କୁ ଆପଣ ଅସମ୍ମାନ କରିବେ ତ ଫ୍ୟୁଚରରେ କିଛି କରିପାରିବେନି। ତ ଏଇଆ ଥିଲା କିଛି ଭିଡ଼ିଓ ଭର୍ସନ୍। ବହୁତ ସୁନ୍ଦର ହେଇଛି ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ କହିବେ କେମିତି କ'ଣ ଲାଗିଲା। ଆଉ ନିଶ୍ଚିତ ଯାଇକି 14 ଏପ୍ରିଲ 2026ରେ, ଏଇ 14 ଏପ୍ରିଲ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ପଡ଼ିବାକୁ ଯାଉଛି ଆପଣଙ୍କ ନିକଟସ୍ଥ ଥିଏଟରରେ। କେହି ବି ଦେଖିବାକୁ ଜମାରୁ ବି ଭୁଲିବେନି ମୁରବୀ। ଗୋଟେ ଘରର ସିକ୍ୱେନ୍ସ ଉପରେ ଏଇଟା ଫିଲ୍ମ ହେଇଛି। ସମାନୁବର୍ତ୍ତିତା ଯେଉଁଟା ଦେଖିଲେ, ଏବେ ଲିରିକ୍ସ ଦେଖିଲେ, ତ ସମାନୁବର୍ତ୍ତିତା କେମିତି ଟାଇମ୍କୁ ନେଇକି ମ୍ୟାନେଜମେଣ୍ଟ କରନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ଯେମିତି କରାହୁଏ, ଟାଇମ୍କୁ ନେଇକି ଗୋଟେ ପରଫେକ୍ଟ ଟାଇମ୍ଟାକୁ ହାତରେ ଧରିକି ସବୁ କିଛି କାମ ହେଇପାରିବ। ଆଉ ୟା ପୂର୍ବରୁ ଗୋଟେ ଯେଉଁ ପକେଇଥିଲି ମାପି ମାପି, ତ ମାନେ ଯେଉଁ ଆମର ଖର୍ଚ୍ଚ ପାଣି ଅଧିକ ହେଇଯାଉଛି, ତାକୁ ଆସ୍ତେ ଆସ୍ତେ କରିକି କେମିତି ଖର୍ଚ୍ଚଟାକୁ, ମାନେ ଖର୍ଚ୍ଚଟା ନ ବଢ଼େଇକି ସେତିକି ଯେତିକି ଲିମିଟ୍, ମାନେ 1000 ଟଙ୍କା ଅଛି, 1000 ଟଙ୍କା ଭିତରେ କେତିକି ଲିମିଟ୍ର ଖର୍ଚ୍ଚ ହେଇପାରିବ ସେତିକି ଦରକାର। ତ ଅଧିକ ହେଇଗଲେ ଅସୁବିଧା ହେଇଯିବ। ମାନେ ଅଧିକ ହେଲେ ଅସୁବିଧା କ'ଣ, ମାନେ ଟେନସନ୍ ହେଇଯିବ, ମାନେ ଆଗକୁ ଯେଉଁଗୁଡ଼ାକ ଯେଉଁ ଲୋନ୍ ଫୋନ୍ ନେଇଥିବେ ତ ତାର କିଛି ଫାଇଦା ମିଳିବନି। ତ ସେଇ ଉପରେ କିଛି ଭିଡ଼ିଓ ହେଇଛି। ତ ଆଉ କିଛି ଗୀତ ଆସୁ, ଦେଖିବେ କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି। ତ ଦେଖା ହେବା, see in the next YouTube channel. Till then, take care, bye bye, Jay Jagannath, Tata.